ଆଜିର ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ବି ନରେନ୍ଦ୍ର ମୋଦି, ସି ସୋନିଆ ଗାନ୍ଧୀ, ଡି ଦ୍ରୌପଦୀ ମୁର୍ମୁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ବି ନିର୍ମଳା ସୀତାରାମନ, ସି ସୋନିଆ ଗାନ୍ଧୀ, ଡି ଦ୍ରୌପଦୀ ମୁର୍ମୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ନିର୍ମଳା ସୀତାରାମନ। ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ବି ସୋନିଆ ଗାନ୍ଧୀ, ସି ନିର୍ମଳା ସୀତାରାମନ, ଡି ରାଜନାଥ ସିଂ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ରାଜନାଥ ସିଂ। ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ବି ନିର୍ମଳା ସୀତାରାମନ, ସି ଅମିତ ଶାହା, ଡି ରାଜନାଥ ସିଂ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ଅମିତ ଶାହା। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ଧର୍ମେନ୍ଦ୍ର ପ୍ରଧାନ, ବି ନିର୍ମଳା ସୀତାରାମନ, ସି ଅମିତ ଶାହା, ଡି ରାଜନାଥ ସିଂ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ବାଉଁଶ ଗଛ, ବି ବରଗଛ, ସି ଆମ୍ବ ଗଛ, ଡି କଦଳୀ ଗଛ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ବରଗଛ। ହାତୀ ଶୁଣ୍ଢରେ କେତେ ଲିଟର ପାଣି ଧରେ? ଅପସନ୍ ଏ 2 ଲିଟର, ବି 5 litre, C 8 litre, D 10 litre. ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି 8 ଲିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଅଛି? ଅପସନ୍ ଏ ଉତ୍ତରପ୍ରଦେଶ, ବି ମଧ୍ୟପ୍ରଦେଶ, ସି କେରଳ, ଡି ଆସାମ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମଣିଷକୁ କାମୁଡ଼ିଲେ ନିଜେ ମରିଯିବ? ଅପସନ୍ ଏ ପିମ୍ପୁଡ଼ି, ବି ସାପ, ସି ମହୁମାଛି, ଡି ବଲୁରୀ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମହୁମାଛି। କେଉଁ ଜୀବକୁ ନିଆଁରେ ଜଳାଇଲେ ଜୋରରେ ଫାଟିଯାଏ? ଅପସନ୍ ଏ ଜୋକ, ବି ବୁଢ଼ିଆଣୀ, ସି ବିଛା, ଡି ସାପ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ବୁଢ଼ିଆଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଞ୍ଚା ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଲିଚୁ, ବି ବାଦାମ, ସି କାଜୁ, ଡି ନଡ଼ିଆ। ସଠିକ୍ ଆନ୍ସର ହେଇଯିବ ଅପସନ୍ ସି କାଜୁ। ମଣିଷ ମୁଣ୍ଡରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 8 ଖଣ୍ଡ, ବି 10 ଖଣ୍ଡ, ସି 4 ଖଣ୍ଡ, ଡି 12 ଖଣ୍ଡ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି? Option A Nepal, B Vatican City, C Sealand, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁର, ବି କୁକୁଡ଼ା, ସି ଛେଳି, ଡି ଘୁଷୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁକୁଡ଼ା। କୁରୁକୁରି ଭିତରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁର, ବି କୁକୁଡ଼ା, ସି ଛେଳି, ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଘୁଷୁରୀ।